ଆମେ ଆଗରୁ ଦେଖିଛେ କି ଆମର କହୁଣୀରେ ଥିବା କବ୍ଜା ସନ୍ଧି କେବଳ ଗୋଟିଏ ସମତଳରେ ଗତି କରେ। ଏହାର ଅର୍ଥ ଆମର ଅଗ୍ରବାହୁର ଘୂର୍ଣ୍ଣନ ସୀମିତ ହେବା ଉଚିତ। କିନ୍ତୁ ଆମେ ତ ଆମର ଅଗ୍ରବାହୁକୁ ସହଜରେ ଘୂରାଇ ପାରୁଛୁ। ଏହା କେମିତି ସମ୍ଭବ ହେଉଛି? କହୁଣୀରେ ଅନ୍ୟ ଏକ ସନ୍ଧି ଅଛି, ଯାହା ଘୂର୍ଣ୍ଣନରେ ସାହାଯ୍ୟ କରେ। ଏହା ହେଉଛି କୀଳକ ସନ୍ଧି ବା ପାଇଭଟ ଜଏଣ୍ଟ। କୀଳକ ଏକ ସ୍ଥିର ବିନ୍ଦୁ, ଯାହା ଦେଇ ଅନ୍ୟ ଗଠନଟିଏ ଘୂରେ। ଅନ୍ୟ ହାଡ଼ ଓ ଲିଗାମେଣ୍ଟ ବା ଦାମନୀ ଦ୍ୱାରା ଗଠିତ ହୋଇଥିବା ଗହ୍ୱର ଦେଇ ହାଡ଼ଟିଏ ଘୂରିଲେ ସେଠାରେ କୀଳକ ସନ୍ଧି ହୋଇଯାଏ। ଏହି ସନ୍ଧି ବେକରେ ମଧ୍ୟ ଥାଏ। ବେକରେ ଥିବା ପ୍ରଥମ ଦୁଇଟି ହାଡ଼ ଭିତରେ ଥିବା କୀଳକ ସନ୍ଧି ଯୋଗୁଁ ବେକ ଏପାଖରୁ ସେପାଖ ଘୂରିପାରେ। କୀଳକ ସନ୍ଧି ଯୋଗୁଁ ହେଉଥିବା ଚଳନ ତୁମେ ଦେଖିପାରୁଛ କି? ତୁମେ ତୁମର ସାଙ୍ଗକୁ ଏହା ତୁମର ନିଜ ଭାଷାରେ ବୁଝାଇ ପାରିବ କି? ଏହି ସନ୍ଧିର ମଡେଲ କିପରି ତିଆରି କରିବା, ଚାଲ ଦେଖିବା। ଆବଶ୍ୟକୀୟ ଉପକରଣ: ଦୁଇଟି ପ୍ଲାଷ୍ଟିକ ବା ପିଭିସି ପାଇପ୍, ଗୋଟିଏ ଅନ୍ୟଟିରୁ ବଡ଼, କଟର, ଟେପ୍, ଅଠା, ସୂତା ଓ କଇଁଚି। ବଡ଼ ପାଇପ୍ରୁ ଛୋଟ ଖଣ୍ଡେ କାଟ। କାଟି ହୋଇଥିବା ଖଣ୍ଡ ପାଖାପାଖି ଏହି ଆକାରର ହୋଇଥିବା ଦରକାର। ଦେଖାଯାଇଥିବା ଅନୁଯାୟୀ ଏହାକୁ ଏ ଓ ବି ଭାବରେ ଚିହ୍ନଟ କର। ଏ ଓ ବି ପାଇପ୍କୁ ଦେଖାଯାଇଥିବା ପରି ଟେପ୍ ଦ୍ୱାରା ଯୋଡ଼ିଦିଅ। ଛୋଟ ପାଇପ୍ଟିରେ ଗୋଟିଏ ପଟରେ ସୂତାଟିଏ ଗୁଡ଼େଇ ଦିଅ ଓ ଭଲ କରି ଅଠା ଲଗାଇ ଦିଅ। ଶେଷରେ ଏହା ଏପରି ଦେଖାଯାଉଥିବା ଦରକାର। ଛୋଟ ପାଇପ୍ଟିକୁ ବିରେ ଭର୍ତ୍ତି କର। ଏହା ତୁମର କୀଳକ ସନ୍ଧିର ମଡେଲ। ଏହି ମୋଡ଼ି ହୋଇଯିବାର ହାଡ଼ର ଦୁଇଟି ଗତି ଜଡ଼ିତ ଅଛି। ପ୍ରୋନ୍, ଅର୍ଥାତ୍ ପାପୁଲି ଯେତେବେଳେ ତଳ ପଟକୁ ରହେ, ଏହି ଗତିରେ ଗୋଟିଏ ହାଡ଼ ଅନ୍ୟଟି ଉପରେ ମୋଡ଼ି ହୋଇଯାଏ। ସୁପାଇନ୍, ଅର୍ଥାତ୍ ପାପୁଲି ଉପରକୁ ରହିବା। ଏଥିରେ ହାଡ଼ ତାହାର ବିଶ୍ରାମ ଅବସ୍ଥାକୁ ପୁଣି ଫେରିଆସେ। ମେସିନ୍ଗୁଡ଼ିକ, ଯେଉଁଥିରେ ମେସିନ୍ର କିଛି ଅଂଶ ଗୋଟିଏ ବିନ୍ଦୁ ଦେଇ ଏକା ସମତଳରେ ଗତି କରେ, ସେଥିରୁ କୀଳକ ସନ୍ଧିର ବ୍ୟବହାର କରାଯାଇଥାଏ। ଘଣ୍ଟାରେ ବିଭିନ୍ନ କଣ୍ଟାଗୁଡ଼ିକର ଗତି ମଧ୍ୟ କୀଳକ ସନ୍ଧିର ସରଳ ଉଦାହରଣ। ସାଇକେଲ ଚେନ୍ ମଧ୍ୟ ଅନ୍ୟ ଗୁଡ଼ିଏ କୀଳକ ସନ୍ଧିର ଏକ ଅତି ଜଣାଶୁଣା ଉଦାହରଣ। Challenge time. ଏବେ ତୁମେ ତୁମର ଚାରିପଟକୁ ଦେଖ ଓ କୀଳକ ସନ୍ଧିର ଆଉ କିଛି ଉଦାହରଣ ଖୋଜ। ଏହି ସନ୍ଧିଗୁଡ଼ିକର ଗତି ତୁମେ ତୁମର ସାଙ୍ଗକୁ ବୁଝାଇ ପାରିବ କି? ତୁମେ ନିଜେ ଏହି ମଡେଲ ତିଆରି କର ଓ ଆମକୁ ଭିଡିଓ ପଠାଅ। ଅଧିକ ଜାଣିବା ପାଇଁ ତୁମେ କଙ୍କାଳତନ୍ତ୍ର ଭିଡିଓ ଦେଖିପାର।